ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡକୁ ନେଇ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଲାଲ ଏବଂ ହଳଦିଆ ରାସନ କାର୍ଡର ଅପବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 23,000 ରାସନ୍ କାର୍ଡ ବାତିଲ କଲେ ରାଜ୍ୟ ସରକାର, ଜାଣନ୍ତୁ କାହିଁକି? କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ
ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଚାରିଚକିଆ ଯାନର ମାଲିକ ଏବଂ 2.5 ଏକରରୁ ଅଧିକ ଜମି ଥିବା ଲୋକଙ୍କୁ ଆଉ ଏହି ଯୋଜନାରେ ରାସନର ଲାଭ ମିଳିବ ନାହିଁ। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଏମାନଙ୍କର ରାସନ କାର୍ଡକୁ ସରକାର ବାତିଲ କରିଛନ୍ତି। ଧାନବାଦ ଜିଲ୍ଲାରୁ ମୋଟ 23,271 କାର୍ଡ ବାତିଲ କରାଯାଇଛି। ଆଧାର କାର୍ଡ ମାଧ୍ୟମରେ ଏପରି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଯୋଜନାରୁ ବାଦ ଦିଆଯାଇଛି। ସରକାର ରାସନ କାର୍ଡ ଜାଲିଆତି କରିଥିବା ଲୋକଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଲୋକଙ୍କର ରାସନ କାର୍ଡ କଟିବାକୁ ଯାଉଛି। ଯେଉଁମାନେ ଲାଲ ହଳଦିଆ କାର୍ଡ ଥିବା ସତ୍ତ୍ୱେ କିଛି ମାସ ଧରି ରାସନ ସଂଗ୍ରହ କରୁନାହାନ୍ତି, ଚାରିଚକିଆ ଯାନ, 2.5 ଏକରରୁ ଅଧିକ ଜମି, ରେଫ୍ରିଜରେଟର, ଏସି କିମ୍ବା ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ଲୋକଙ୍କର ରାସନ କାର୍ଡ କଟାଯିବ। ଯେଉଁମାନଙ୍କ ପରିବାରରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରିଛନ୍ତି, ଯଦି ସେମାନେ ରାସନ କାର୍ଡରୁ ଲାଭ ପାଉଛନ୍ତି, ତେବେ ସେମାନଙ୍କର ମଧ୍ୟ ରାସନ କାର୍ଡ ବାତିଲ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କାରୁ ଅଧିକ ବାର୍ଷିକ ଆୟ ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କା ବାର୍ଷିକ ଆୟ ଥିବା ଲୋକଙ୍କଠାରୁ ରାସନ କାର୍ଡ ବାତିଲ କରିବାକୁ ସରକାର ଯୋଜନା କରୁଛନ୍ତି। eKYC ଅଧୀନରେ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। eKYC ପରେ ନୂତନ ସଫ୍ଟୱେର ମାଧ୍ୟମରେ ଆକାଉଣ୍ଟ, ଜମି ଏବଂ କ୍ରୟର ବିବରଣୀ ପ୍ରାପ୍ତ ହୋଇଥିଲା। ଆଧାର ସିଡିଂ ସମୟରେ କାର୍ଡ ଧାରକ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଯାଞ୍ଚ କରାଯାଇଥିଲା, ଯାହା ଆୟକରଦାତା ଏବଂ ଅନ୍ୟାନ୍ୟ ଯୋଜନାର ଲାଭ ନେଇଥିବା ଲୋକଙ୍କୁ ଚିହ୍ନଟ କରିଥିଲା। ସରକାରଙ୍କ ନିର୍ଦ୍ଦେଶରେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଅଗଷ୍ଟ 2025ର ରାସନ ଆବଣ୍ଟନ ହ୍ରାସ କରାଯାଇଛି ଏବଂ ଦୋକାନୀମାନଙ୍କୁ ନୂତନ ତାଲିକା ଦିଆଯାଇଛି, ଯାହା ସରକାରୀ କୋଷାଗାରକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି।